ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 12ରୁ 15 ବର୍ଷ ବୟସର ପିଲାଙ୍କ ଲାଗି ଫାଇଜର ଟିକା ବ୍ୟବହାରକୁ ମିଳିଲା ମଞ୍ଜୁରୀ। ବ୍ରିଟେନର ନିୟାମକ ସଂସ୍ଥା କହିଛି ଯେ ଆମେ 12ରୁ 15 ବର୍ଷ ବୟସର ପିଲାମାନଙ୍କ ମଧ୍ୟରେ କ୍ଲିନିକାଲ ଟ୍ରାଏଲ୍ ତଥ୍ୟର ଯତ୍ନର ସହ ସମୀକ୍ଷା କରିଛୁ ଏବଂ ସିଦ୍ଧାନ୍ତ ନେଉଛୁ ଯେ ଫାଇଜର ଟିକା ଏହି ବର୍ଗର ପିଲାଙ୍କ ଲାଗି ନିରାପଦ ଏବଂ ପ୍ରଭାବଶାଳୀ ବୋଲି ସେ ସୂଚନା ପ୍ରଦାନ କରିଛି। ଏବଂ ସେ ଆହୁରି ମଧ୍ୟ କହିଛି ଯେ ଏହା ଫାଇଜର ଏବଂ ବାୟୋଏନଟେକ୍ ଦ୍ୱାରା ବିକଶିତ ମହାମାରୀ ଟିକାକୁ 12ରୁ 15 ବୟସ ପିଲାଙ୍କ ଉପରେ ବ୍ୟବହାର ଲାଗି ମଞ୍ଜୁରୀ ମିଳିଛି ବୋଲି ସେ ପ୍ରଦାନ କରିଛି ସୂଚନା। ନମ୍ବର 2, କ୍ଷୁଦ୍ର ଦୋକାନୀ ଏବଂ ଗରିବଙ୍କୁ ମହାମାରୀ ଭତ୍ତା ଦେବାକୁ ଆସିଲା ବଡ଼ ଖବର। ଗତକାଲି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ଉଠା ଏବଂ ଛୋଟ ଦୋକାନୀଙ୍କୁ 10,000 ଟଙ୍କା ଏବଂ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 2,000 ଟଙ୍କା ସହାୟତା ଦେବାକୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଥିବା ବେଳେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମସ୍ତ ନାଗରିକଙ୍କୁ ମାଗଣା ଟିକା ପ୍ରଦାନ କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନଗର କଂଗ୍ରେସ ସଭାପତି ରଣଜିତ ମହାପାତ୍ର, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ଶିଶିର କୁମାର ପରିଡ଼ା, ପ୍ରଦେଶ କଂଗ୍ରେସ କମିଟି ପ୍ରବକ୍ତା ଅମିତ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସୌମ୍ୟରଞ୍ଜନ ପଣ୍ଡା ଏଥିରେ ଉପସ୍ଥିତ ଥିଲେ। ନମ୍ବର 3, ଯୁକ୍ତ 2 ପରୀକ୍ଷା ବାତିଲ, କେମିତି ହେବ ବିକଳ୍ପ ମୂଲ୍ୟାୟନ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଯୁକ୍ତ 2 ପରୀକ୍ଷା ବାତିଲ ହୋଇଛି, ଯାହାକି ନିର୍ଦ୍ଧାରିତ ମାନଦଣ୍ଡ ଦ୍ୱାରା ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବା ପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏବେ ଚିନ୍ତାରେ, ଯାହାକି କେଉଁ ଆଧାରରେ ପିଲାଙ୍କ ମୂଲ୍ୟାୟନ ପଦ୍ଧତି କରାଯିବ ବାଟ ପାଉନି ପରିଷଦ। ଏବଂ ଯୁକ୍ତ 2 ପ୍ରଥମ ବର୍ଷରେ କେତେକ କଲେଜ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା କରାଇଥିଲେ। ତେବେ ମହାମାରୀ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ଏକାଦଶ ଶ୍ରେଣୀର ପରୀକ୍ଷାକୁ ମଧ୍ୟ ବାତିଲ କରି ସମସ୍ତ ପିଲାଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କିମ୍ବା ପଦୋନ୍ନତି ଦେବାକୁ ବାକି କଲେଜ ପରୀକ୍ଷା ଦେଇନଥିଲେ। ଏବଂ 2 ବର୍ଷ ମଧ୍ୟରେ ଗୋଟିଏ ବି ପରୀକ୍ଷାର ମାର୍କ ପରିଷଦ କିମ୍ବା ସମସ୍ତ କଲେଜ ପାଖରେ ନଥିବାରୁ ଚିନ୍ତା ବଢ଼ିଯାଇଛି ପରିଷଦର। ନମ୍ବର 4, ରାଜ୍ୟରେ ପୁଣି କମିଲା ସଂକ୍ରମିତ ସଂଖ୍ୟା। ଜୁନ୍ ଆଣିଦେଇଛି ଆଶ୍ୱସ୍ତିକର ଖବର, ଯାହାକି ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ମହାମାରୀ ସଂକ୍ରମିତ ସଂଖ୍ୟା ଏବଂ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା କ୍ରମାଗତ ଭାବେ ଧୀରେ ଧୀରେ କମୁଛି, ଯାହାକି 24 ଘଣ୍ଟା ମଧ୍ୟରେ ପୁଣି 7395 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 8,06,094କୁ ପହଞ୍ଚିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 4169 ଜଣ ସଂକ୍ରମିତ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 3226 ଜଣ ଲୋକାଲ କେସ୍ ରହିଛନ୍ତି। ନମ୍ବର 5, ଶିବ ବିବାହ ଉତ୍ସବ ଏବଂ ଶୀତଳ ଷଷ୍ଠୀ ଉତ୍ସବକୁ ଅନୁମତି ଦେଲା ବିଏମ୍ସି। ମହାମାରୀ କଟକଣା ଭିତରେ ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ ଏବଂ ଶୀତଳ ଷଷ୍ଠୀ ଉତ୍ସବ ପାଳନ ପାଇଁ ଅନୁମତି ଦେଇଛି ବିଏମ୍ସି, ଯାହାକି ଜୁନ୍ 15ରୁ 16 ତାରିଖରେ ଏହି ଉତ୍ସବ ଅନୁଷ୍ଠିତ ହେବ। ତେବେ ମହାମାରୀ ନିୟମ କଡ଼ାକଡ଼ି ଭାବେ ପାଳନ ଭିତରେ କେଦାରଗୌରୀ ମନ୍ଦିର ପରିସରରେ ଏହାକୁ ପାଳନ କରିବାକୁ ଅନୁମତି ଦିଆଯାଇଛି। ଏହି ଉତ୍ସବରେ ସର୍ବାଧିକ 6 ଜଣ ସେବାୟତ ସାମିଲ ହୋଇପାରିବେ ଏବଂ ସେମାନଙ୍କର ନାଁ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ବିଏମ୍ସିକୁ ପଠାଇବେ। ଏବଂ ଏହି ଉତ୍ସବରେ ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ଲୋକ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ବିଏମ୍ସି କହିଛି। ଏବଂ ତା ସହିତ ଉକ୍ତ ଶ୍ରଦ୍ଧାଳୁଙ୍କ ବିନା ପାଳନ ହେବ ଏହି ଉତ୍ସବ ଏବଂ ସେହିପରି ଉତ୍ସବରେ ଟେଣ୍ଟ ଲଗାଯାଇପାରିବ ନାହିଁ କିମ୍ବା ମାଇକ୍ ବାଜିବ ନାହିଁ କି ବାଣ ଫୁଟିବ ନାହିଁ ବୋଲି କହିଛି ବିଏମ୍ସି। ନମ୍ବର 6, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ବାତ୍ୟା ୟାସ୍ ପାଇଁ ସକ୍ରିୟ ହୋଇଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଯାହାକି ବର୍ତ୍ତମାନ ଆରବିଆନ ସାଗର ମଧ୍ୟ ଭାଗରେ ଥିବାବେଳେ ଏହାର ଅଂଶ ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକର ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁରେ ପହଞ୍ଚି ସାରିଛି ଏବଂ ବାକି କିଛି ଅଂଶ ଏବେ ସୁଦ୍ଧା ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ପଟେ ସକ୍ରିୟ ରହିଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ମୌସୁମୀ କରେଣ୍ଟ ଅଧିକ ଶକ୍ତିଶାଳୀ ହେବା ଫଳରେ ଜୁନ୍ 10ରୁ 11 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ଏହା ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହା ତାମିଲନାଡ଼ୁ ଏବଂ ଆନ୍ଧ୍ରପ୍ରଦେଶ ଅନେକ ଅଞ୍ଚଳକୁ ଆଚ୍ଛାଦିତ କରିସାରିଛି। ନମ୍ବର 7, ଆସିଲା ପୁଣି ସ୍ପୁଟନିକ୍ ଭି ଟିକାକୁ ନେଇ ବହୁତ ବଡ଼ ଖବର। ଭାରତରେ ରୁଷୀୟ ମହାମାରୀ ଟିକା ସ୍ପୁଟନିକ୍ ଭି ଉତ୍ପାଦନ ନିମନ୍ତେ ଶନିବାର ଦିନ Drugs Control General of India DCGI Serum Institute of ଇଣ୍ଡିଆକୁ ଅନୁମତି ଦେଇଛନ୍ତି। ତେବେ ନିର୍ଦ୍ଦିଷ୍ଟ କେତେକ ସର୍ତ୍ତାବଳୀ ରଖି ପୁଣେରେ ହଡ଼ପସର ଅଞ୍ଚଳରେ ଥିବା ଲାଇସେନ୍ସପ୍ରାପ୍ତ କାରଖାନାରେ ଅନୁଶୀଳନ, ପରୀକ୍ଷା ଏବଂ ବିଶ୍ଳେଷଣ ଲାଗି ସ୍ପୁଟନିକ୍ ଭି ଟିକା ଉତ୍ପାଦନ କରିବା ଲାଗି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଏସ୍ଆଇଆଇ ଅନୁମୋଦନ ମଞ୍ଜୁରୀ କରାଯାଇଛି। ନମ୍ବର 8। କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ଖୋଲିଲା ୱେବସାଇଟ୍। ବିଭିନ୍ନ ଆର୍ଥିକ ପ୍ରତିଷ୍ଠାନରୁ ଅର୍ଥ ଜମା କରି କ୍ଷତିଗ୍ରସ୍ତ ହୋଇଥିବା ଜମାକାରୀଙ୍କୁ ଚିହ୍ନଟ ଏବଂ ସେମାନଙ୍କର ବାସ୍ତବ ଜମାରାଶିଙ୍କର ପରିମାଣ ନିରୂପଣ ନିମନ୍ତେ ସମ୍ପୃକ୍ତ ଜମାକାରୀଙ୍କଠାରୁ ଅନଲାଇନରେ ଦରଖାସ୍ତ ଆହ୍ୱାନ ନିମନ୍ତେ ଓଡ଼ିଶା ସରକାର ଏକ ନୂତନ ୱେବସାଇଟ୍ ଉନ୍ମୋଚନ କରିଛନ୍ତି, ଯାହାକି ଶୁକ୍ରବାର ଦିନ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଭାସୀ ବ୍ୟବସ୍ଥାରେ ଏକ ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି। ନମ୍ବର 9। ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। କୋର୍ଟ କାର୍ଯ୍ୟ ନେଇ ହାଇକୋର୍ଟ ପକ୍ଷରୁ ସାନି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ଜୁନ୍ 7 ତାରିଖରୁ ଜୁଲାଇ 2 ପର୍ଯ୍ୟନ୍ତ ଏପରି ବ୍ୟବସ୍ଥା ଭିତରେ ଉଚ୍ଚ ନ୍ୟାୟାଳୟ କାର୍ଯ୍ୟ କରିବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି, ଯାହାକି ସମସ୍ତ କାର୍ଯ୍ୟ ଦିବସରେ ଉଚ୍ଚ ନ୍ୟାୟାଳୟରେ ଗୋଟିଏ କିମ୍ବା 2 ଜଣିଆ ଖଣ୍ଡପୀଠ ଏବଂ 6 ଜଣିଆ ଖଣ୍ଡପୀଠ ବସି ଆଭାସୀ ବ୍ୟବସ୍ଥାରେ ମାମଲା ଶୁଣାଣି କରିବେ, ଯାହାକି 50% କର୍ମଚାରୀଙ୍କୁ ନେଇ ଉଚ୍ଚ ନ୍ୟାୟାଳୟ କାର୍ଯ୍ୟାଳୟ କାର୍ଯ୍ୟ କରିବ ଏବଂ କର୍ମଚାରୀମାନେ ସେମାନଙ୍କର ପରିଚୟପତ୍ର ପାଖରେ ରଖିବେ ଏବଂ ନୂଆ ମାମଲା ସହିତ ଡକୁମେଣ୍ଟ ଦାଖଲ ଡ୍ରପ୍ ବକ୍ସ, ଇମେଲ୍ ଏବଂ ଇ ଫାଇଲିଂସ୍ ମାମଲାରେ କରାଯାଇପାରିବ ଏବଂ ଦିନ 10ଟା 30ରୁ 12ଟା 30 ପର୍ଯ୍ୟନ୍ତ କପି ସେକ୍ସନ ନିକଟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ନୂଆ ମାମଲା ଏବଂ ଡକୁମେଣ୍ଟ ଦାଖଲ କରାଯାଇପାରିବ। ନମ୍ବର 10। ରାଜ୍ୟରେ ପୁଣି ବଢ଼ିଲା ମୃତକଙ୍କ ସଂଖ୍ୟା। ଓଡ଼ିଶାରେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି 40 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକି ଏବେ ମୋଟ ମୃତ୍ୟୁ ସଂଖ୍ୟା 2952କୁ ବୃଦ୍ଧି ପାଇଛି। ତେବେ ସେମାନଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ବରଗଡ଼ ଜିଲ୍ଲାରୁ 2 ଜଣ, ବଲାଙ୍ଗୀର ଜିଲ୍ଲାରୁ 2 ଜଣ, ବୌଦ୍ଧ ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 4 ଜଣ, ଦେବଗଡ଼ ଜିଲ୍ଲାରୁ 2 ଜଣ, ଗଞ୍ଜାମ ଜିଲ୍ଲାରୁ 1 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 3 ଜଣ, କଳାହାଣ୍ଡି ଜିଲ୍ଲାରୁ 3 ଜଣ, କନ୍ଧମାଳ ଜିଲ୍ଲାରୁ 1 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ରହିଥିବା ବେଳେ ନୟାଗଡ଼ ଜିଲ୍ଲାରୁ 1 ଜଣ, ସମ୍ବଲପୁର ଜିଲ୍ଲାରୁ 1 ଜଣ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ରହିଥିବା ବେଳେ ମୋଟ ଏଥିରେ 40 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 11। ମହାମାରୀ ଯୋଗୁଁ ଅନାଥ ପିଲାଙ୍କୁ ମିଳିବ ଭତ୍ତା। ମହାମାରୀ ଯୋଗୁଁ ରାଜ୍ୟର ବାପା ମା ହରାଇଥିବା 12 ପିଲା ପାଇବେ ଭତ୍ତା, ଯାହାକି ମଧୁବାବୁ ଯୋଜନାର ହିତାଧିକାରୀଙ୍କୁ 3 ମାସର ଆଗୁଆ ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମହାମାରୀରେ ବାପା ମାଆଙ୍କୁ ହରାଇଥିବା ଅନାଥ ପିଲାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ 6ଟି ଜିଲ୍ଲାରୁ 12 ଜଣ ପିଲାଙ୍କୁ ଚିହ୍ନଟ କରାଯାଇଛି। ତେବେ ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଥିବା ବେଳେ ଭଦ୍ରକ, ରାୟଗଡ଼ା ଓ ଦେବଗଡ଼ ଜିଲ୍ଲାରୁ 2 ଜଣ ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ଏନେଇ ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣର ମନ୍ତ୍ରୀ ଅଶୋକ ପଣ୍ଡା। ଏବଂ ମହାମାରୀ ଯୋଗୁଁ ଅନାଥ ହୋଇଥିବା ପିଲାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ ବୋଲି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନମ୍ବର 12। ହିତାଧିକାରୀଙ୍କୁ ମିଳିବ ଆଗୁଆ 3 ମାସର ଭତ୍ତା। ମହାମାରୀ ପରିସ୍ଥିତିକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ 3 ମାସର ଅଗ୍ରିମ ଭତ୍ତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁଯାୟୀ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି ଯେ ଖୁବ୍ ଶୀଘ୍ର ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ଭତ୍ତା ଅଗ୍ରିମ ଆକାରରେ ଦିଆଯିବ ଏବଂ ଏଥିରେ 1.5 ଲକ୍ଷ ହିତାଧିକାରୀଙ୍କୁ ଇ ପେମେଣ୍ଟ ମାଧ୍ୟମରେ ଏବଂ ବାକି ସମସ୍ତଙ୍କୁ ଘରେ ପେନ୍ସନ୍ ଦିଆଯିବ। ଏ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି 48,56,000 ହିତାଧିକାରୀ ଏଥିରେ ଉପକୃତ ହୋଇପାରିବେ। ନମ୍ବର 13। ଆସନ୍ତା 9 ତାରିଖରେ ଖୋଲିବ ଗ୍ଲୋବାଲ ଟେଣ୍ଡର। ଟିକାକରଣକୁ ବ୍ୟାପକ କରିବା ପାଇଁ ରାଜ୍ୟ ସରକାର ଡାକିଥିବା ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ଆସନ୍ତା 9 ତାରିଖରେ ଖୋଲାଯିବ, ଯାହାକି ଗତକାଲି ଗ୍ଲୋବାଲ ଟେଣ୍ଡର ପାଇଁ ବିଡ୍ ଦାଖଲ ଶେଷ ଦିନ ଥିଲା, ଯେଉଁଥିରେ 2ଟି ସଂସ୍ଥା ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ତେବେ ସେ କହିଛନ୍ତି ଯେ ଅଂଶଗ୍ରହଣ କରିଥିବା 2ଟି ସଂସ୍ଥାର ଆବେଦନକୁ ଗ୍ରହଣ କରାଯାଉଛି। ତେବେ ଏହି 2ଟି ଆବେଦନକାରୀ ସଂସ୍ଥାର ମୂଲ୍ୟାଙ୍କନ କରାଯାଉଛି। ସେହିପରି ରାଜ୍ୟ ମେଡ଼ିକାଲ ନିଗମର ସୂଚନା ଅନୁସାରେ ଆସନ୍ତା 9 ତାରିଖରେ ଗ୍ଲୋବାଲ ଟେଣ୍ଡର ପାଇଁ ପ୍ରାୟ ବିଡ୍ ଖୋଲିବ ଏବଂ ଯେଉଁ 2ଟି ସଂସ୍ଥା ଆବେଦନ କରିଛନ୍ତି ତାକୁ ତର୍ଜମା କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14। 6 ମାସ EMI ସୁଧ ଛାଡ଼ କରିବାକୁ ସରକାରଙ୍କୁ ପ୍ରସ୍ତାବ। ମହାମାରୀର ଦ୍ୱିତୀୟ ଲହର ବସ୍ ବ୍ୟବସାୟୀଙ୍କୁ ବହୁ ମାତ୍ରାରେ କ୍ଷତିଗ୍ରସ୍ତ କରିଛି। ଏପଟେ ଇନ୍ସୁରାନ୍ସ କମ୍ପାନୀଠାରୁ ଆରମ୍ଭ କରି ବ୍ୟାଙ୍କ ସବୁଆଡ଼େ ଚାପ, ଯାହାକି ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ସୁବିଧା ଦେବାକୁ ରାଜି ନୁହେଁ ଏବଂ 2 ମାସ ଧରି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିଥିବା ବେଳେ ଯଦି ଏଭଳି ଭାବେ ବସ୍ ମାଲିକଙ୍କ ଉପରେ ଆର୍ଥିକ ଚାପ ସୃଷ୍ଟି ହୁଏ ତାହେଲେ ରାଜ୍ୟରେ ପରିବହନ ବ୍ୟବସ୍ଥା ଭୁଶୁଡ଼ିଯିବ ବୋଲି ରାଜ୍ୟ ବସ୍ ମାଲିକ ସଂଘ ଆଶଙ୍କା ବ୍ୟକ୍ତ କରିଛି। ତେଣୁ 6 ମାସ ପାଇଁ EMI କିମ୍ବା ସୁଧ ଛାଡ଼ କରିବା ନିମନ୍ତେ ବସ୍ ମାଲିକ ସଂଘ ନିବେଦନ କରିଛି।
ତେବେ ଏହି ମର୍ମରେ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ରାଜ୍ୟ ସରକାରଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି, ଯାହାକି ସଂଘର କହିବା କଥା ଯେ ବର୍ତ୍ତମାନ ବସ୍ ଚାଲୁନଥିଲେ ମଧ୍ୟ ମାଲିକଙ୍କୁ ବ୍ୟାଙ୍କ ପାଖରୁ ଋଣର ଇଏମ୍ଆଇ ସୁଧ ସହିତ ଦେବାକୁ କୁହାଯାଉଛି, ଯାହାକି ବସ୍ ଚାଲୁନଥିଲା ବେଳେ ଜଣେ ମାଲିକଙ୍କୁ ଇଏମ୍ଆଇ ସୁଧ ସହିତ ଦେବା କଷ୍ଟକର। ଏଭଳି କ୍ଷେତ୍ରରେ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି ଏବଂ ଆସନ୍ତା 6 ମାସ ପାଇଁ ସୁଧ ଛାଡ଼ କରିବା ଲାଗି ରାଜ୍ୟ ସରକାର ବ୍ୟାଙ୍କଗୁଡ଼ିକୁ ପରାମର୍ଶ ଦେବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।